ତ ହାଏ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ର ଏକ ନୂଆ ଭିଡ଼ିଓରେ ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପଟ୍ ଆଡ଼ମିସନ୍ ପାଇଁ ଗାଇଡ଼ଲାଇନ୍ ଜାରି କରିଦେଇଛି ଏବଂ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲି ଦେଖିବା ଯେ କ'ଣ ରହିଛି ଗାଇଡ଼ଲାଇନ୍, କିପରି ଆପଣମାନେ କରିବେ ଆବେଦନ। ଏହା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଥିଲା ଯେ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟିଏ ଲାଇକ୍ କରିଦେବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିଦେବା ଯେ କେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବୁଲ୍ ହେବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ପାଖରେ ଗୋଟିଏ ୟୁଜର୍ ID ଏବଂ ପାସୱାର୍ଡ଼ ରହିଥିବା ଆବଶ୍ୟକ। ବିନା ୟୁଜର୍ ID ଏବଂ ପାସୱାର୍ଡ଼ରେ ଆପଣ ସ୍ପଟ୍ ସିଲେକ୍ସନ୍ ପାଇଁ ଆବେଦନ କରିପାରିବେ ନାହିଁ, କାରଣ ସ୍ପଟ୍ ସିଲେକ୍ସନ୍ରେ ନୂତନ ରେଜିଷ୍ଟ୍ରେସନ୍ କରାଯିବ ନାହିଁ। ମୁଖ୍ୟତଃ ଚାରୋଟି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଏଥିପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, କ୍ୟାଟେଗୋରୀ 1ରେ କେଉଁମାନେ ରହୁଛନ୍ତି ନା ଯେଉଁମାନେ ଅନଲାଇନ୍ ତ ଆବେଦନ କରିଦେଇଥିଲେ, କିନ୍ତୁ ଯେଉଁ ଅନଲାଇନ୍ ଫି ବା ଯେଉଁ ଆପ୍ଲିକେସନ୍ ଫି ଥିଲା 275 ଟଙ୍କାର, ସେହି ଆପ୍ଲିକେସନ୍ ଫି ଦେଇନଥିଲେ, ଏହି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଇ କରିପାରିବେ। କ୍ୟାଟେଗୋରୀ 2ରେ ରହୁଛି ଯେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅନଲାଇନ୍ ମଧ୍ୟ ଆବେଦନ କରିଥିଲେ ଏବଂ କ୍ୟାପ୍ ଫି ମଧ୍ୟ ଦେଇଥିଲେ, କିନ୍ତୁ ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ରେ ସେମାନେ ସିଲେକ୍ଟେଡ଼୍ ହୋଇନଥିଲେ, ଏହି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସ୍ପଟ୍ ସିଲେକ୍ସନ୍ ପାଇଁ ଏଲିଜିବୁଲ୍। କ୍ୟାଟେଗୋରୀ ଥାର୍ଡ଼ରେ ରହୁଛି ଯେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ପାଇଁ ସିଲେକ୍ଟେଡ଼୍ ହୋଇଥିଲେ, ମାନେ ସେମାନଙ୍କୁ ସିଟ୍ ମିଳିଥିଲା, ହେଲେ ସେମାନେ ଆଡ଼ମିସନ୍ କରିନଥିଲେ, ଏହି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ମଧ୍ୟ ସ୍ପଟ୍ ସିଲେକ୍ସନ୍ ପାଇଁ ଏଲିଜିବୁଲ୍। ଏବଂ କ୍ୟାଟେଗୋରୀ 4ରେ ରହୁଛି ଯେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କରିସାରିଛନ୍ତି, ହେଲେ ସେମାନେ କୌଣସି କାରଣବଶତଃ କଲେଜ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଅନର୍ସ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଏହି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ମଧ୍ୟ ସ୍ପଟ୍ ସିଲେକ୍ସନ୍ ପାଇଁ ଏଲିଜିବୁଲ୍। ତ ଦେଖନ୍ତୁ, ଆପଣ କିପରି ସ୍ପଟ୍ ସିଲେକ୍ସନ୍ ପାଇଁ ଆବେଦନ କରିବେ। ପ୍ରଥମେ ଆପଣ କ'ଣ କରିବେ ନା 9th ନଭେମ୍ବରରେ ଗୋଟିଏ ଭ୍ୟାକେନ୍ସି ଲିଷ୍ଟ dheodisha.gov.inରେ ପ୍ରକାଶ ପାଇବ। କେଉଁ କଲେଜରେ କେଉଁ ଅନର୍ସରେ କେତେ ଭ୍ୟାକେନ୍ସି ରହିଛି, ଏଥିରେ ଜଣାପଡ଼ିଯିବ। ଭ୍ୟାକେନ୍ସି ଜାଣିଲା ପରେ ଆପଣଙ୍କ କାମ କ'ଣ ହେବ ନା ଆପଣ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ପୁଣି ଏକ କ୍ୟାପ୍ ଆସିବ, ମାନେ କମନ୍ ଆପ୍ଲିକେସନ୍ ଫର୍ମ ଆସିବ ଏବଂ ଏଥର ଆପଣ ନିଜ ଇଚ୍ଛା ଅନୁସାରେ ଯେଉଁ କଲେଜର ଯେଉଁ ଅନର୍ସ ପାଇଁ ଆବେଦନ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଫ୍ରେଣ୍ଡସ୍ ଯେ ପ୍ରଥମେ ଆପଣ ଭ୍ୟାକେନ୍ସିକୁ ଚେକ୍ କରିଦେବେ। ଯଦି କୌଣସି କଲେଜରେ ଭ୍ୟାକେନ୍ସି ନାହିଁ ଏବଂ ଆପଣ ଯଦି ଆପ୍ଲାଏ କରିଦେବେ, ତାହେଲେ ପ୍ରୋବ୍ଲେମ୍ ହେଇଯିବ, ଆପଣ ସିଟ୍ ପାଇବେ ନାହିଁ। ତ ପ୍ରଥମେ ଭ୍ୟାକେନ୍ସି ଚେକ୍ କରିବେ, କେଉଁ ଅନର୍ସରେ ଭ୍ୟାକେନ୍ସି ଅଛି ଚେକ୍ କରିବେ, ଏହାପରେ ଯାଇ ଆବେଦନ କରିବେ। ଆବେଦନ କରିସାରିଲା ପରେ କ'ଣ କରିବେ ନା ନିଜର ପ୍ରିଣ୍ଟେଡ୍ କ୍ୟାପ୍, ମାନେ କମନ୍ ଆପ୍ଲିକେସନ୍ ଫର୍ମ ଏବଂ ତା ସହିତ ନିଜର +2 ମାର୍କସିଟ୍ ଏବଂ ଗୋଟିଏ ହ୍ୟାଣ୍ଡ ରିଟିନ୍ ଆପ୍ଲିକେସନ୍। ଦେଖନ୍ତୁ, ଆପ୍ଲିକେସନ୍ କିପରି ରହିବ, ଆମେ ଡେସ୍କ୍ରିପସନ୍ସରେ ଗୋଟିଏ PDF ଦେଇଛୁ। ତ ସେହି PDFର ଶେଷ ପୃଷ୍ଠାରେ ସେହି ଆପ୍ଲିକେସନ୍ଟି ଅଛି। ଆପଣ ଚାହିଁଲେ ତାହାକୁ ପ୍ରିଣ୍ଟ କରିପାରିବେ ଏବଂ ନିଜର ସିଗ୍ନେଚର୍ ଏବଂ ଡେଟ୍ ଦେଇକି ନିଜ କଲେଜ କର୍ତ୍ତୃପକ୍ଷଙ୍କୁ ସବମିଟ୍ କରିପାରିବେ। ତ ଏଥିରେ କ'ଣ କରିବେ ଆପଣ? କମନ୍ ଆପ୍ଲିକେସନ୍ ଫର୍ମ, ଏହା ସହିତ +2 ମାର୍କସିଟ୍ର ଜେରକ୍ସ, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ, ତା ସହିତ ଗୋଟିଏ ହ୍ୟାଣ୍ଡ ରିଟିନ୍ ଆପ୍ଲିକେସନ୍ ଏବଂ ଏହାକୁ ନେଇ ଆପଣ କ'ଣ କରିବେ ନା ସେହି କଲେଜରେ ସବମିଟ୍ କରିବେ ଯେଉଁ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି। ତ ସବମିଟ୍ କଲା ପରେ ଆପଣଙ୍କ କାମ ସରିଯିବ ଏବଂ ବର୍ତ୍ତମାନ ସେହି ଆପ୍ଲିକେସନ୍କୁ କଲେଜ କର୍ତ୍ତୃପକ୍ଷ ରିସିପ୍ଟ କରିବେ ଏବଂ କ୍ୟାଟେଗୋରୀ ୱାଇଜ୍ କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ଅଛି ଏବଂ କେତେ ପିଲା ଆବେଦନ କରିଛନ୍ତି, ତ ଏହାକୁ ଦେଖି ସେମାନେ କ'ଣ କରିବେ, ଗୋଟିଏ ସିଲେକ୍ସନ୍ ଲିଷ୍ଟ ପ୍ରସ୍ତୁତ କରିବେ। କେଉଁ କେଉଁ ପିଲା ସେଥିରେ ସିଲେକ୍ଟେଡ଼୍ ହୋଇଛନ୍ତି, ଏହାର ଗୋଟେ ତାଲିକା କଲେଜର ନୋଟିସ୍ ବୋର୍ଡ଼ରେ ପ୍ରକାଶ କରିବେ। ଏବଂ ଏହାପରେ ଆପଣ କ'ଣ କରିବେ, ଯଦି ଆପଣଙ୍କ ନାମ ସିଲେକ୍ଟେଡ଼୍ ହୋଇଛି, ତ ଆପଣ ପେମେଣ୍ଟ କରି ସେହି କଲେଜକୁ ଯାଇ ଆଡ଼ମିସନ୍ ନେଇପାରିବେ। 10 ନଭେମ୍ବର 2020ରୁ 13 ନଭେମ୍ବର 2020, ଏହି ସମୟ ସୀମା ମଧ୍ୟରେ ଆପଣ କ'ଣ କରିବେ, ନିଜର ପ୍ରିଣ୍ଟେଡ୍ କ୍ୟାପ୍, +2 ମାର୍କସିଟ୍, ଗୋଟେ ହ୍ୟାଣ୍ଡ ରିଟିନ୍ ଆପ୍ଲିକେସନ୍ ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜମା ଦେବେ।
17 ନଭେମ୍ବର 2020ରେ ଏକ ତାଲିକା ପ୍ରସ୍ତୁତ ହେବ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ଯଦି ଆପଣ ସିଲେକ୍ଟେଡ୍ ହୋଇଥିବେ, ଆପଣ ଆଡ଼ମିସନ୍ ଫି ଅନଲାଇନ୍ ମାଧ୍ୟମରେ ପ୍ରଦାନ କରିବେ ଏବଂ ସେହି କଲେଜକୁ ଯାଇ ଆପଣ ଆଡ଼ମିସନ୍ ନେଇପାରିବେ। ଯଦି ଏ ସମ୍ପର୍କରେ ଆପଣ ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି, ଆମେ ଡେସ୍କ୍ରିପସନ୍ରେ ସ୍ପଟ୍ ଆଡ଼ମିସନ୍ର କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଦେଇଦେଇଛୁ, ତାକୁ ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ ଏବଂ ଆହୁରି କିଛି ଇନଫର୍ମେସନ୍ ସେଥିରୁ ପାଇପାରିବେ। ଯଦି ସ୍ପଟ୍ ଆଡ଼ମିସନ୍ ନେଇ ଆପଣଙ୍କର କିଛି ଦ୍ୱନ୍ଦ୍ୱ ରହୁଛି, ଆପଣ ଆମର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦୟାକରି ମେସେଜ୍ କରିବେ, କଲ୍ କରିବେ ନାହିଁ, କିମ୍ବା ଆପଣ ଏ ସମ୍ପର୍କରେ ଆମକୁ କମେଣ୍ଟ ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ନମସ୍କାର।